ପେସାଦାର ଲୁଟେରାଙ୍କୁ ଗିରଫ କଲା କମିଶନରେଟ ପୋଲିସ। ଗତ 15 ଦିନ ମଧ୍ୟରେ କଟକରେ ଘଟିଥିବା ତିନୋଟି ଛିନତାଇ ଲୁଟ୍ ଘଟଣା କମିଶନରେଟ ପୋଲିସ ଛଅ ପେସାଦାର ଲୁଟେରାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଏନେଇ କଟକ ଡିସିପି କହିଛନ୍ତି, ଲୁଟେରାମାନଙ୍କ ନାଁରେ ପୂର୍ବରୁ ବିଭିନ୍ନ ଅପରାଧିକ ମାମଲା ରହିଛି। ଗିରଫ ବେଳେ ସେମାନଙ୍କଠାରୁ ଅପରାଧ ବ୍ୟବହାର ହୋଇଥିବା ବନ୍ଧୁକ, ଗୁଳି, ବାଇକ୍, ମୋବାଇଲକୁ ଜବତ କରିଛି ପୋଲିସ। କଟକ ସିଡିଏରେ ଆଇନଜୀବୀ ଦମ୍ପତିଙ୍କୁ ବନ୍ଧୁକ ଦେଖାଇ ଲୁଟ୍, ନରାଜ ପାହାଡ଼ ଉପରେ ଜଣେ କଲେଜ ଛାତ୍ରୀଙ୍କୁ ବନ୍ଧୁକ ଦେଖାଇ ସୁନା ଚେନ୍ ଲୁଟ୍ ଏବଂ ବୟନଶୀଳ ମୌଜା ଅଞ୍ଚଳରେ ଜଣେ ସୁନା ଦୋକାନୀଙ୍କୁ ବନ୍ଧୁକ ଦେଖାଇ ଆକ୍ରମଣ କରିବାର ଘଟଣାରେ ଏହି ସମସ୍ତ ଅଭିଯୁକ୍ତ ସମ୍ପୃକ୍ତ ଥିବା ପୋଲିସ ଜେରା ବେଳେ ସ୍ୱୀକାର କରିଥିବା କଟକ ଡିସିପି ଜଗମୋହନ ମୀନା କହିଛନ୍ତି।
ଏଟା ମରକତନଗର ଥାନାରେ କେସ୍ ନମ୍ବର 201 ରେଜିଷ୍ଟର ହେଇଥିଲା 7 ନଭେମ୍ବର 2024ରେ। ଏ କେସ୍ ଆର୍ମଡ ରବରି ସେକ୍ସନ୍ସରେ ରେଜିଷ୍ଟର ହେଇଥିଲା, 309 ସବ୍ କ୍ଲଜ୍ 6 BNS ଆଉ 25(1) small a Arms Act under register ହେଇଥିଲା। ଇଏ କେସ୍ରେ ଗୋଟେ ଫ୍ୟାମିଲି ରୁ ଏମାନେ ଚେନ୍ और ବ୍ୟାଗ୍ ସ୍ନାଚିଂ କରିଦେଇଥିଲେ। ତାପରେ ଆମର ସ୍ପେଶାଲ ଟିମ୍ ଫର୍ମ ହେଇଥିଲା। ଆମର ଯୋଉ ACP ଅଛନ୍ତି ପ୍ରଦୀପ ବାବୁ, ACP Arun ବାବୁ ଆଉ ଆମର ସ୍ପେଶାଲ ସ୍କ୍ୱାଡ ଟିମ୍ ଗଠନ ହେଇଥିଲା। ସେ ସମସ୍ତ ମାନେ ମିଶିକି ଛଅ ଲୋକକୁ ଆରେଷ୍ଟ କରିଛନ୍ତି ଯୋଉ ଏ କେସ୍ରେ ସମ୍ପୃକ୍ତ ଅଛନ୍ତି। ସେମାନେ ଭେଟରାନ କ୍ରିମିନାଲ ଅଛନ୍ତି। ସେମାନେ ପାଖରୁ ଦୁଇଟା କଣ୍ଟ୍ରି ମେଡ୍ ପିସ୍ତଲ ସିଜ୍ ହେଇଛି, 7.65 pistol loaded magazine ସାଙ୍ଗରେ ସିଜ୍ ହେଇଛି। ଦୁଇ ଦୁଇଟା ଲାଇଭ୍ କାର୍ଟ୍ରିଜ ମଧ୍ୟ ସିଜ୍ ହେଇଛି। ଆଉ ତାଙ୍କର ଗୋଟେ ବଜାଜ ପଲସର, ଗୋଟେ ମୋଟରସାଇକେଲ ସିଜ୍ ହେଇଛି ଆଉ ରୟାଲ ଏନଫିଲ୍ଡ ବୁଲେଟ ମଧ୍ୟ ସିଜ୍ ହେଇଛି ଆଉ ଦୁଇଟା ମୋବାଇଲ ସିଜ୍ ହେଇଛି। ସେମାନେ ଆଉ ଦୁଇଟା ଘଟଣା ରିସେଣ୍ଟଲି କରିଛନ୍ତି। ବାରଙ୍ଗ ଥାନାରେ ସେ ଗୋଟେ କେସ୍ ହେଇଥିଲା 10 ନଭେମ୍ବରରେ और 42 ମୌଜାରେ ବି ମଧ୍ୟ ଗୋଟେ କେସ୍ ହେଇଥିଲା 11 ନଭେମ୍ବରରେ। ସେ ଦୁଇ କେସେସରେ ମଧ୍ୟ ସେମାନେ ସମ୍ପୃକ୍ତ ଅଛନ୍ତି। ସେମାନେ ଅଗେନଷ୍ଟରେ ଟେଷ୍ଟ ଆଇଡେଣ୍ଟିଫିକେସନ ପରେଡ କରାଯିବ, ଭିକ୍ଟିମ ସେମାନଙ୍କୁ ଚିହ୍ନିବ, ତାହେଲେ ଆମର କେସ୍ और ଷ୍ଟ୍ରଙ୍ଗ ହେଇପାରିବ।
ସାର୍, ପୋଲିସ କେମିତି ଆଙ୍କୁ ଧରିଥିଲା ଆଉ କେମିତି ସଫଳ ପାଇଥିଲା?
ସେଟା ଆମର ଯେମିତି ମୁଁ କହିଲି, हमारा ये केस को ଆମେ ବହୁତ ଗୁରୁତ୍ୱ ନେଲୁ, ବହୁତ ସିରିୟସଲି ନିଆଗଲା। ତାପରେ ସାଙ୍ଗେ ସାଙ୍ଗେ ଆମର ଦୁଇଟା ACP, ତାପରେ ମଲ୍ଟିପଲ IIC, ତାପରେ ଆମର ସ୍ପେଶାଲ ସ୍କ୍ୱାଡ ସମସ୍ତ ମାନେ ଏ କେସ୍ ପଛପଟେ ଲାଗିଥିଲେ। ତାପରେ ଆମର ହ୍ୟୁମାନ ଇଣ୍ଟ ଆଉ ଟେକ୍ନିକାଲ ଇଣ୍ଟ ଦୋନୋ ଇଣ୍ଟେଲିଜେନ୍ସ ନେଇକି ଆମେ ସେମାନଙ୍କୁ ଧରିବାରେ ସଫଳ ହେଇଛୁ।
ସାର୍, ମଝିରେ ନରାଜରେ ବି କିଛି ଲୁଟ୍ ହେଇଥିଲା, ସେଥିରେ ଏମାନଙ୍କର କିଛି ହାତ ଅଛି କି?
ନରାଜ ଯୋଉ ଅଛି, ବାରାଙ୍ଗ ଥାନା ଅଣ୍ଡରରେ ଯୋଉ କେସ୍ ଅଛି, ସେଟା ବାରାଙ୍ଗ ଥାନାରେ କେସ୍ ହେଇଥିଲା 10 ନଭେମ୍ବରକୁ, ସେ କେସ୍ରେ ବି ସମ୍ପୃକ୍ତ ଅଛନ୍ତି। ତ ଯୋଉ ଦୁଇଟା କେସ୍ ଅଛି, ବାରାଙ୍ଗ PS case number 437 dated 10 November 2024 ଆଉ 42 ମୌଜା କେସ୍ ନମ୍ବର 351 ଡେଟେଡ୍ 11 ନଭେମ୍ବର 2024, ଏ ଦୁଇଟା ଜାଗା କେସ୍ରେ ସେମାନଙ୍କୁ ପୋଲିସ ରିମାଣ୍ଡ ବା ଜୁଡିସିଆଲ ରିମାଣ୍ଡ ମଧ୍ୟ ଦିଆଯାଏ।
ସାର୍, ବର୍ତ୍ତମାନ ସୁଦ୍ଧା ସମୁଦାୟ କେତୋଟି ବନ୍ଧୁକ ଆଙ୍କଠୁ ଜବତ କରାଯାଇଛି?
ଏ ସମସ୍ତ ଦୁଇଟା ବନ୍ଧୁକ ଆମେ ଜବତ କରିଛୁ। ଦୁଇଟା ଜାଗା କଣ୍ଟ୍ରି ମେଡ୍ ପିସ୍ତଲ ଅଛି 7.65 mm ର ଆଉ ଦୁଇଟା ଜାଗାରେ ଦୁଇ ଦୁଇଟା ଲାଇଭ୍ ଆମ୍ୟୁନିସନ ମଧ୍ୟ ଆମେ ସିଜ୍ କରିଛୁ।
Thank you.
କଟକରୁ ଭାରତ ଭୂଷଣ ରାୟଙ୍କ ରିପୋର୍ଟ, ଓଡ଼ିଶ୍ରୀ ଟିଭି। ଓଡ଼ିଶ୍ରୀ ଖବର, ସତ୍ୟ ଯେତିକି ତଥ୍ୟ ସେତିକି।